ଜଗନ୍ନାଥଙ୍କୁ ଆମେ ସମସ୍ତେ ଜାଣୁ, ମାନେ ସେ କ'ଣ କହିବି, କଳାର ଯେଉଁ ଯେଉଁ ଜାଗାରେ ସୁଟିଂ ବି ହୁଏ କି ଯାହା ବି ଗୋଟେ ଶୁଭ କାମ ଆଗରୁ ଆମେ ସମସ୍ତେ ଜଗନ୍ନାଥଙ୍କୁ ହିଁ ଡାକୁ, କାରଣ ସେ କଳାର ହିଁ ଦେବତା। ତ ମୁଁ ଏତିକି ହିଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି କି ମୋତେ ସେଇ ଯେଉଁ ସାମର୍ଥ୍ୟ ଦିଅନ୍ତୁ, ସେତିକି ଦର୍ଶକଙ୍କୁ ଭଲ ପାଇବା ଦିଅନ୍ତୁ କି ମୁଁ ଆଗକୁ ଆହୁରି ଭଲ କାମ କରେ, ଆଉ ଆଗକୁ ମାନେ ନିଜ ସହିତ ଆମ ଓଡ଼ିଶାର ବି ନାମ ରଖେ। ଛୋଟବେଳୁ ହିଁ ମୋର ବହୁତ ଆଶା କି ମାନେ ଭଲ ଗୋଟେ ମୁଭିରେ କାମ କରେ, ଯେଉଁଟା ପାଇଁ କି ଦର୍ଶକଙ୍କ ପାଖରେ ଆଉ ସାରା ଓଡ଼ିଶା ବି ନୁହଁ, ଏବେ ଯେମିତି ପ୍ୟାନ୍ ଇଣ୍ଡିଆ ସବୁ ଚାଲିଛି, ପ୍ୟାନ୍ ଇଣ୍ଡିଆ ମୁଭି, ତ ଚାହେଁ କି ଓଡ଼ିଶା ନୁହଁ, ପୁରା ଇଣ୍ଡିଆରେ ଆମ ଓଡ଼ିଶାର ମୁଭି ଯାଇକି ପହଞ୍ଚୁ। ତ ସେ ସୌଭାଗ୍ୟ ଏବେ ପର୍ଯ୍ୟନ୍ତ ମିଳିନି। ଆଉ ଦେଖାଯାଉ ଆଗକୁ ଆଶା କରିକି ଭଲ ସେମିତି କିଛି ପ୍ରୋଜେକ୍ଟ ମିଳୁ, ଯେଉଁଟା ପାଇଁ ଯେଉଁଠିକି ମୁଁ ନିଜର ଯାହା ସାମର୍ଥ୍ୟ ଅଛି, ନିଜର କଳା ଦେଖେଇ ପାରେ, ଲୋକମାନଙ୍କ ପାଖକୁ ପହଞ୍ଚି ପାରେ, ଲୋକମାନଙ୍କ ଭଲ ପାଇବା ପାଇପାରେ।
ବିବାହ ପରେ ଜୟଦେବ କିଛି ଚେଞ୍ଜ ହେଇଛନ୍ତି ନା ସେମିତି?
ବିବାହ ପରେ ମୁଁ ନୁହଁ, ସମସ୍ତ ପୁରୁଷ ଜାତି ଚେଞ୍ଜ ହେଇଯାନ୍ତି।
ଆପଣ ଟିକେ ହ୍ୟାଣ୍ଡସମ୍ ହେଇଯାଇଛନ୍ତି।
ଆଚ୍ଛା, ସିଏ ଆହୁରି ସୁନ୍ଦର ହେଇଛି।
କୁକିଜକୁ ଟିକେ ବାହା ହେଲା ପରେ ଟିକେ ଲୁଚିକି ରଖୁଛନ୍ତି ମାର୍କେଟ?
ନା, ସେମିତି କିଛି କଥା ନୁହଁ। ବାହାଘର ପରେ ଆକ୍ଚୁଆଲି ଯେମିତି ଗୋଟେ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ସମସ୍ତଙ୍କୁ କିଛି ଟାଇମ୍ ଦରକାର ଥାଏ ନିଜ ନିଜ ପରସ୍ପରକୁ ବୁଝିବା ପାଇଁ। ତ ସେମିତି ଗୋଟେ ଫେଜ୍ ଥିଲା କହିପାରିବେ ଆମ ଦୁଇ ଜଣଙ୍କର, କାରଣ ତାପରେ ଦେଖିଥିବେ ତାଙ୍କର ବି କିଛି ପ୍ରୋଜେକ୍ଟ କମ୍ ଥିଲା, ମୋର ବି ପ୍ରୋଜେକ୍ଟ କମ୍ ଆସୁଥିଲା। ତ କିଛି ଟାଇମ୍ ଆମେ ନିଜକୁ ଦେଉଥିଲୁ, ନିଜ ସମ୍ପର୍କକୁ ଦେଉଥିଲୁ, ଯେମିତି ଆଗକୁ ଆମ ସମ୍ପର୍କ ଆହୁରି ଷ୍ଟ୍ରଙ୍ଗ ହେଇକି ରହିବ। ଆଉ ତା ସହିତ ଆମେ ଗୋଟେ ଯେଉଁ କ୍ୟାମେରାଠୁ ଟିକେ ଦୂରେଇକି ନିଜ ଟାଇମ୍ ସ୍ପେଣ୍ଡ କରୁଥିଲୁ। ଆଉ
ହନିମୁନ୍ କୁଆଡ଼େ ଗଲେ ନା ଗଲେନି ବାହାଘର ପରେ?
ହଁ, ଆମେ ଯାଇଥିଲୁ ଆକ୍ଚୁଆଲି, ଆମେ କେରଲା ଟ୍ରିପ୍ରେ ଯାଇଥିଲୁ।
ଭାଇ, ଆପଣଙ୍କୁ ଗୋଟେ ଅପସନ୍ ଦିଆହବ।
ଆଜ୍ଞା।
ଆପଣ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଭିତରେ ଜଣେ ଯିଏ ହେଲେ ଗୋଟେ ସିନେମାରେ ଯିବ ବୋଲି, ଆପଣ ନିଜେ ଯିବେ ନା ମ୍ୟାଡ଼ାମକୁ ପଠାଇବେ?
ମୁଁ ତାକୁ ଆଗ ପ୍ରିଫର କରିବି, କାରଣ ମୋଠୁ ଆଗ ଇଣ୍ଡଷ୍ଟ୍ରିକୁ ସିଏ ଆସିଥିଲା। ଆଉ ମୁଁ ଏତିକି ମାନେ କି ମୋଠୁ ତାର ଯେଉଁ ମାନେ କାପାସିଟି ଅଛି ଗୋଟେ ଅଭିନୟକୁ, ମାନେ ଗୋଟେ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବାର, ତାର ସବୁ ଜିନିଷରେ, ତାର ଡାଇଲଗ୍ଠୁ ନିଅନ୍ତୁ, ତାର ଡ୍ୟାନ୍ସ ନିଅନ୍ତୁ, ତାର ଏକ୍ସପ୍ରେସନ୍ ନିଅନ୍ତୁ, ତାର ଯେଉଁ ମାନେ ଆକ୍ଟିଂ ସ୍କିଲ୍ ନିଅନ୍ତୁ, ସବୁରେ ସିଏ ଟପ୍ ନଚ୍ ଅଛି। କିନ୍ତୁ ଅନଫର୍ଚୁନେଟଲି ତାକୁ ସେତିକି ସୁଯୋଗ ମିଳିପାରିନି। କିନ୍ତୁ ଭଗବାନଙ୍କୁ ଏତିକି ଡାକିବି କି ତାକୁ ସେ ସୁଯୋଗ ମିଳୁ, ସିଏ ଲୋକମାନଙ୍କୁ ଦେଖଉ ତାର କାପାସିଟି, କାରଣ ମୁଁ ଦେଖିଛି ତାର କାପାସିଟି କ'ଣ।
ସେ ଗାଇଡ଼ କରନ୍ତି ଆପଣଙ୍କୁ?
ଗାଇଡ଼ କଥା ତ ଯେହେତୁ ଦେଖନ୍ତୁ, ସିଏ ସ୍ତ୍ରୀ, ତ ସେଥିପାଇଁ ସିଏ କେଉଁଠି ନା କେଉଁଠି ମାନେ ସେଇ
ନାଇଁ। ଗାଇଡ଼ ଆଦୌ କରେନି। ତ ଏଇଥିପାଇଁ ମୁଁ କହିଲି, ମୁଁ ବି ମଧ୍ୟ ଦେଖିଛି, ଯେତେବେଳେ ଆମର ଛନକି ଗୋରି ସୁଟିଂ ଚାଲିଥିଲା, ଜୟଦେବ ବହୁତ ଭଲ ପାଏ କୁକିକୁ, କାରଣ ସେଟା କହିପାରୁନି ଏଇ ଆଗରିକି। ଯେତେବେଳେ ଆମେ ସୁଟିଂ କରିଥିଲୁ, ପୁରା ରାତି ସାରା, ମାନେ ଗୋଟିଏ ମିନିଟ୍ ନାହିଁ ସେ କେବେ ଶୋଇଛି। ତ ପୁରା କୁକି ପାଖରେ ଥାଏ। ଆଉ ମୋର ମନେ ପଡ଼ୁଛି, ସେ ଭିଡ଼ିଓଟି ମଧ୍ୟ ତାଙ୍କ ଆଇଡ଼ିରେ ପଡ଼ିଛି, ମୁଁ ବି ପକେଇଥିଲି। ଗୋଟେ ଲେନ୍ସ ତା ଆଖିରୁ ଟିକେ ଖସି ଯାଇଥିଲା, ସେ ଏତେ କେୟାର କରେ ଯେ ତାକୁ ନିଦ ନାହିଁ, ସେ ଯାଇକି ସେ ଲେନ୍ସ ମଧ୍ୟ ଲଗାଉଥିଲା। ତେଣୁ କରିକି ମୁଁ କହିବି ଦୁଇ ଜଣଙ୍କର ଭଲ ପାଇବା ବହୁତ ରହିଛି। ତେଣୁ ହଁ, ନିହାତି ନିହାତି, କାରଣ ମୁଁ ସେଥିପାଇଁ କହିଲି, ଗୋଟେ ଗୀତ କୁକିଜ୍କୁ ନେଇକି ମଧ୍ୟ କରିଛି, ଜୟଦେବକୁ ନେଇକି କଲି। ତ ଆ ପରେ ଦୁଇ ଜଣଙ୍କୁ ନେଇକି ପ୍ଲାନ୍ ଅଛି ସେଟାକୁ।
କନ୍ଧମାଳ ହଳଦୀ ରୋଷେଇ କରିକି କୁକି ଦେଇଛନ୍ତି କିଛି ନା ନାହିଁ?
ଆଜ୍ଞା।
କନ୍ଧମାଳ ହଳଦୀ ରୋଷେଇ?
ହଁ, କନ୍ଧମାଳ ହଳଦୀରେ କରିଛନ୍ତି, କାରଣ ମାଆଙ୍କର ଆକ୍ଚୁଆଲି ଜବ୍ ଥିଲା କନ୍ଧମାଳରେ। ତ ସେତେବେଳେ ସିଏ ସେଠୁ ହଳଦୀ ପଠାଉଥାନ୍ତି ଆମକୁ ଭୁବନେଶ୍ୱର, କାରଣ ସେ ହଳଦୀ ପିଓର ଥାଏ ନା, ସେଥିପାଇଁ ସେଇଠୁ ପଠେଇଛନ୍ତି। ସେଥିପାଇଁ ଯେତେବେଳେ ଫାଷ୍ଟ ଆସିଲା କନ୍ଧମାଳ ହଳଦୀ, ମୁଁ ଫାଷ୍ଟ ଚାନ୍ସରେ ହଁ କହିଦେଇଥିଲି।
ସିଏ ରୋଷେଇ କରିବାଟା ସ୍ୱାଭାବିକ କଥା, ଆପଣ ରୋଷେଇ କରିକି ଦେଇଛନ୍ତି ନା ନାହିଁ?
ଯେତେବେଳେ ଫାଷ୍ଟ ମୁଁ ରୋଷେଇ କରୁଥିଲି, ମାନେ ତାପରେ ସିଏ କହିଲେ କି ନା, ମାନେ ତମେ ରୋଷେଇ ରୁମ୍କୁ ଏଲାଉ ନାହିଁ।